ମନ୍ଦିର କେ ଆସିନୁ।
କାଇଁ କରବ, ଭଗବାନ ତ ନେଇ ଶୁଣିଲେ ଲୋ ବନି।
ତମେ ତ ଭଗବାନ କେ ଫୁଲ ପ୍ରସାଦ ନେଇ ଦେବାର ନା ଗୋ।
ଲାଜ ଲାଗୁଛି କି ନାଇଁ ନ?
ହେ ଫୁଲ ଦେଖି।
ଭଗବାନଙ୍କର ପାଇଁ ଅରୁଆ ଚାଉଳ, ଗାଈ ଘିଅ,
ହଁ, ଗୁଆ ଘିଅ।
ଗାଈ ଘିଅ, ଫୁଲ, ଅରକ, ଦୁଦୁରା ଫୁଲ, ବେଲପତ୍ର, କେତେ ସାମାନ ପୂଜା ଆଣିଛନ୍ ବନି।
ଜନି ଘିଅ।
ୟା ବେଲ ପତର ସୁରୁ ସୁରୁଟା ନା ଗୋ।
ହଁ, ବେଲେ ଆମର ଛୋଟ ଗଛ କିନି ଆମର ସିନା ବଡ।
ହେଇ ଛୋଟ ଛୋଟ।
ତମେ ଏଇ ଡାଲ ପତର ଦେଲ ଗୋ ତ ବାବା ନାଇଁ ଶୁନଲେ ଗୋ।
ତମେ ଭଗବାନ କେ ଯାହା ଦିଅ କି ନାଇଁ ଦିଅ, ମହାଦେବଙ୍କୁ 108 ବେଲପତ୍ର ଚଘେଇଛ ମାନେ ନିଶ୍ଚିନ୍ତ ଭାବରେ ଭଗବାନ ଶୁଣିବେ।
ହଁ,
ହଁ।
ଏ ବହୁ ଦେଖ, ଗୋଟେ କଥା ହୋ।
ୱା। କାଇଁ କଥା?
ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଚାରି ଯୁଗ ବ୍ରତ ପଡୁଛି ଢଳି।
ହଁ। ଡଲି।
ସତ୍ୟ ଯୁଗେ, ତ୍ରେତୟା ଯୁଗେ, ଦ୍ୱାପର ଯୁଗେ ଏବଂ କଲି ଯୁଗେ ସେ ବେଲ ଗଛଟା ଥିଲା କି ନାଇଁ ଥାଇ?
ହଁ।
ଯଦି ବି ଥିଲା ବେଲେ କେନ୍ ଯୁଗେ ଥିଲା ଗୋ? ବେଲ ପତ୍ର କେନ୍ତା ତିନ କେ କ୍ରିୟା ହେଲା? ବେଲ ପତ୍ର କେନୁ ଜନ୍ମ ହେଲା? କାଇଁ ଜିନିଷରୁ ଜନ୍ମ ହେଲା? ଆର୍ ବାବାକେ ପହଲା କିଏ ବେଲ ପତ୍ର ଚଢେଇଥିଲେ ଯେ ବାବାର ଅତି ପ୍ରିୟ ବେଲପତ୍ର ହେଲା, ହେ କଥା ଟିକେ କହ।
ଯଦି ବାବା ଯଦି ହେ ତିନ କେକ୍ରିୟା ପତର କେ ଯଦି ପସନ୍ଦ କଲେ ବେଲେ ଗୋ, ହେ ସେମି ପତର ବି ତ ତିନ କେକ୍ରିୟା ଥିସି, ଦିଲ ଦିଲ ଭଳିଆ ଥିସି, ପାନ ପତର ବାରି ଥିସି।
ହଁ।
ହେ ସେମି ପତର କେ ପସନ୍ଦ ନାଇଁ କରି କରି ବେଲ ପତର କେ କେନ୍ତା ପସନ୍ଦ କଲେ ବୋଲଛନି?
ବେଲପତ୍ର ମହାଦେବଙ୍କର ମନ୍ଦିରରେ କାଇଁ ଯେ ଲାଗ୍ସି, ଆଉ ବେଲପତ୍ରଟା କେନ ଜନ୍ମ ହେଇଥିଲା ସେ କଥା ଶୁଣବ।
ହଁ ହଁ, ହଇ ଗୋ। ହଁ।
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ତାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ଜାଣିଲ ତ ଦିନେ ମହାଲକ୍ଷ୍ମୀ ଏବଂ ବିଷ୍ଣୁ,
ଏ ହଁ, ହଇ ଗୋ।
ମା ବି କେନ୍ତା ପଢି ଜାନେ ଯେ ଚିଠି ଲେଖିଛନ୍ ଗୋ।
ସେ କଥା।
ତ ମହାଲକ୍ଷ୍ମୀ ବିଷ୍ଣୁଙ୍କୁ ପଚରାଉଛନ୍, ହେ ପ୍ରଭୁ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କର୍ମି ଯେ ମୁକ୍ତି ପାଇବି ବୋଇଲେ। ତ ବିଷ୍ଣୁ କାଇଁ ବୋଇଲେ ଲକ୍ଷ୍ମୀଙ୍କୁ, ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଁଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ।
ଓହୋ।
108 ପଦ୍ମ ଧରିଣ ତୁମେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର। ନନିଲ ତ କାଣା ହେଇଛି ଜାଣିଛ?
କାଣା ହେଇଗଲା ସତ?
ବିଷ୍ଣୁ କହିଲେ ଲକ୍ଷ୍ମୀଙ୍କୁ, ତୁମେ ଶିବ ହଉଛନ୍ ଅକର୍ମେ କର୍ମଦାୟକ, ତାଙ୍କର ପୂଜା ତୁମେ କର ବୋଇଲେ।
ହଁ, ହଇ ଗୋ। ହଁ ହଁ,
ତ ମା ଲକ୍ଷ୍ମୀ କାଣା କଲେ?
କାଣା କଲେ ଗୋ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ମୋହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଉଚାଇ ଦେଲେ ଦେଖ ପୁରାଣେ ଲେଖା। ନନିଲ ତ ମହାଲକ୍ଷ୍ମୀ ଶିବଙ୍କର ପୂଜା କରିବା ପାଇଁ 108 ବେଲପତ୍ର ଆଣିକରି ଶିବ ମନ୍ଦିରକେ ଯାଉଛନ୍।
ହଁ ହଁ ହଁ, କାଣା କଲେ ଗୋ?
ତ ମହାଦେବ କାଣା କଲେ? ଲକ୍ଷ୍ମୀଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ, ଲକ୍ଷ୍ମୀ ତ ବିଷ୍ଣୁଙ୍କୁ ପୂଜା କରିବା କଥା।
ଜଗନ୍ନାଥ। କଥା।
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ? ଶିବ ପୂଜା କରି ଆସିଛନ୍। ଯଦି ଲକ୍ଷ୍ମୀ ଶିବ ଭକ୍ତ ବୋଲେ ମୁଇଁ ଲକ୍ଷ୍ମୀଙ୍କୁ ଟିକେ ପରୀକ୍ଷା କରସି ବୋଇଲେ।
ହଁ ହଁ। ହଇ ଗୋ।
କିଏ କିଏ?
ହଁ, ଶିବ।
ହଁ, ତ ସେଇ ସମୟରେ କାଣା କଲେ?
କାଣା କଲେ ଗୋ?
ଲକ୍ଷ୍ମୀଙ୍କର 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଇଛନ୍।
ହଁ ହଁ।
ତ ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢେଇ ଦେଲେ।
ହଁ ହଁ।
107 ନମ୍ବରରେ ଯେତେବେଳେ ଦେଖିଲେ କି ତାଙ୍କର ଆଉ ଦୁଇଟା ପଦ୍ମ ଫୁଲ ଉଣା ହେଇଯାଇଛି।
ହଇ ଗୋ। ହଁ ହଁ।
ତ ମହାଲକ୍ଷ୍ମୀ କାଣା କଲେ?
କାଣା କଲେ?
ସକାଳେ ତ ମୁଁ 108ଟା ପଦ୍ମ ଫୁଲ ତୁଲି ଆଣିଥିଲି, ହେଲେ ମୋର ଦୁଇଟା ଫୁଲ କେନ୍ତା ଉଣା ହେଲା?
ହଁ। ହେଇଗଲା।
ଇହାଦେ ଯଦି ପଦ୍ମ ଫୁଲ ତୁଲି ଯିମି ବୋଲେ ମୋର ପୂଜାଟା ଅଧା ହେଇଯିବା, ଅଧୁରା ହେଇଯିବା।
ହଁ। ହେଇଯିବା।
ଆଜିର ଲାଗି ମୋବାଇଲ ବି ନାଇଁ ଧରି ନେ ହେଲେ ଦୁଇଟା ପଦ୍ମ ଫୁଲ ୟୁ ଫୋନ ପେ କରିଦେତି ଶିବଲିଙ୍ଗ କେ।
ହଏ, ଲକ୍ଷ୍ମୀ ତ ମୋବାଇଲ ଧରୁଥିଲେ।
ନାଇଁ ଗୋ, ଏବେ ଫୋନ ପେ ନ ହଉଛେ ସବୁ।
ତ ଲକ୍ଷ୍ମୀ କାଣା କଲେ? ମା ମାନଙ୍କର ଦୁଇଟା ସ୍ତନ ତ ଫୁଲ ସଙ୍ଗେ ସମାନ ବୋଇଲେ। ଆଗୋ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତା।
ବାବା।
ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ତ ମହାଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିଦେଲେ ଆଉ ଶିବଲିଙ୍ଗରେ ଚଢେଇ।
ହଁ ହଁ।
ତ 106ଟାରୁ 107ଟା ହେଇଗଲା।
ହଇ ଗୋ।
କାଟି କରି ଚଢେଇ ଦେଲେ ତ ଠିକ କଲେ ଯେ ସେ ବାମ ସ୍ତନ କେ ମହାଲକ୍ଷ୍ମୀ କୋନକି ସେ କାଟଲେ, ଚକୁତି ସେ କାଟଲେ।
ହଁ, ନାଇଁ ଗୋ, ନେହେଲା କଥା। ହୟ ଗୋ, ଲକ୍ଷ୍ମୀ ତ ଶିବଙ୍କର ସେବା କରି ଯାଉଥିଲେ। ସେମାନେ କାଣା
ଯେ କେନ୍ତି କାଟଲେ, ନେ କାଟବେ ନା କେ?
ତାଙ୍କର ହସ୍ତରେ ଯେନ୍ ଅଙ୍ଗୁଠି ଥିଲା, ଅଙ୍ଗୁଠିରେ ନଖ ମାନେ ବଢିଥାଏ।
ହଁ। ହଇ ଗୋ।
ତ ସେ ନଖ କୁଣ୍ଡରେ ତାଙ୍କର ସ୍ତନକେ କାଟିଦେଲେ ଆଉ ଶିବଲିଙ୍ଗରେ ଚଢେଇ ଦେଲେ।
ଚଢେଇ ଦେଲେ।
ବୋଲେ 106ଟାରୁ 107ଟା ଫୁଲ ହେଇଗଲା।
ଇ ତୋର ନନୀର ଏନ୍ତି ନଖ ବଢେଇଥିଲେ କେ?
ହଁ, ତାପରେ ଡାହାଣ ସ୍ତନ ଯଦି କାଟିଦେମି ବୋଲେ 108ଟା ଫୁଲ ହେଇଯିବା।
ହଁ।
ତ ଡାହାଣ ସ୍ତନକେ କାଟବାର ଆଗରୁ ମହାଦେବ ଲକ୍ଷ୍ମୀଙ୍କର ଦୁଃଖ ସହି ନାଇଁ ପାଇଲେ ଆଉ ଲକ୍ଷ୍ମୀଙ୍କୁ ଆଶୀର୍ବାଦ କଲେ, ତମ ଠାରୁ ଆଉ ଶିବ ଭକ୍ତ ମୋର କିଏ ନି ନା ଲକ୍ଷ୍ମୀ, ଜମି ତମକୁ ଆଶୀର୍ବାଦ କରୁଛେ, ତମର ଯେନ୍ ବାମ ସ୍ତନ କାଟିଛ ସେ ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବା, ଆଉ ସେଇ ବେଲପତ୍ର ସଦା ସର୍ବଦା ମୋର ଶିବଲିଙ୍ଗରେ ପୂଜା ଖାଉଥିବା।
ହେଇଯିବା। ହଁ ହଁ। ହଇ ଗୋ। ନାହିଁ। କରିଛେ। ଆଚ୍ଛା। ହେବା ଗୋ। ହଁ। ଖାଉଥିବା।
ସେ ଦିନ ଠାରୁ ମହାଦେବଙ୍କର ଆଶୀର୍ବାଦରୁ ଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛଟା ଜନ୍ମ ହେଲା।
ହଁ। ଜନ୍ମ ହେଲା।
ଆଉ
ହଁ।
ଯୁଗ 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 ଧରି ଶିବଙ୍କର ପୂଜାରେ ବେଲପତ୍ର ଲାଗୁଥାଏ।
ଲାଗି ଆସୁଛି।
ଆଗୋ ଏହିପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
ବାବା।
ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।